ଯେଉଁମାନେ କେଦାରନାଥ ଆସିବା ପାଇଁ ଚାହୁଁଛନ୍ତି, ଟ୍ରେକ୍ କରିପାରୁନାହାନ୍ତି ବା ଘୋଡ଼ାରେ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଆନାଦର ଅପସନ୍ ହେଉଛି ପିଠୁ। ଆଜ୍ଞା ହଁ, ଆପଣ ଦେଖୁଥିବେ ପିଠିରେ ବସେଇକି ନେଉଛନ୍ତି ବହୁତ ଲୋକଙ୍କୁ, ସେଇଟାକୁ କୁହାଯାଏ ପିଠୁ। ଆପଣ କେଦାରନାଥ ପିକ୍ଚରରେ ମଧ୍ୟ ଦେଖିଥିବେ ସୁଶାନ୍ତ ସିଂ ରାଜପୁତର ସିନ୍। ତ ଏଥିରେ ଆପଣଙ୍କର ୱେଟ୍ ହିସାବରେ ପଇସା ନିଅନ୍ତି, 6000 8000ରୁ ନେଇକି ଉପରକୁ। ଛୋଟ ପିଲା ଥିଲେ କମ୍ ପଇସା, ବଡ଼ ଲୋକ ଥିଲେ ଅଧିକ ପଇସା। ତ ଆଦେହରେ ଆପଣଙ୍କୁ ପୁରା ମୁର୍ଗା ଟାଇପ୍ର ବନେଇକି ପୁରା ଜାକି ଦେବେ, ଆପଣ ତା ଭିତରେ ବସିଥିବେ, ଆପଣ ଚାଲିବେ। ତ ଏଇଟା ସେମାନଙ୍କ ପାଇଁ ଅପସନ୍ ଯେଉଁମାନେ ଘୋଡ଼ାରେ ଯିବା ପାଇଁ ଡରନ୍ତି, କାରଣ ସମସ୍ତେ ଘୋଡ଼ାରେ ଯିବା ପାଇଁ ମଧ୍ୟ ସାହସ କରନ୍ତି ନାହିଁ, ବହୁତ ରିସ୍କ ମଧ୍ୟ ଥାଏ। ଆପଣମାନେ ଆସିଲେ କେଦାରନାଥରେ ମଧ୍ୟ ତାକୁ ମଧ୍ୟ ଟ୍ରାଏ କରିପାରିବେ। ଏଇଟା ଆସନ୍ତୁ ଆଉଥରେ, ମୁଁ ଆଉଥରେ କ୍ଲୋଜଲି ଦେଖିବେ, ଆଗରେ ଜଣେ ଆସୁଛନ୍ତି। ଆପଣ ଦେଖନ୍ତୁ କେମିତି ଆପଣ ଯିବେ, ଭଲସେ ଦେଖିଦିଅନ୍ତୁ। ଯେଉଁମାନେ କେଦାରନାଥ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ଆଉ ଘୋଡ଼ାରେ ଆସିବା ପାଇଁ ଆସିପାରୁନାହାନ୍ତି, ଦେଖିଲେ ଏଇ ଟାଇପ୍ର ଆପଣ ଯିବେ, ପୁରା ମୁର୍ଗା ମହାଦେବ। ଜୟ କେଦାର।